ଲଙ୍କେଶ୍ୱରୀ ଭେଷ ରେ ପଦ୍ମଶ୍ରୀ ହଳଧର ନାଗ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନସ୍ଥ ଘେଁସ ଦୁର୍ଗା ପୂଜାରେ ପଦ୍ମଶ୍ରୀ ହଳଧର ନାଗ ଲଙ୍କେଶ୍ୱରୀ ଭେଷରେ ନଗର ପରିକ୍ରମା କରିଛନ୍ତି। ଏହି ଅବସରରେ ଦୁଲଦୁଲି ବାଜାର ତାଳେ ତାଳେ ପଦ୍ମଶ୍ରୀ ହଳଧର ନାଗ ଲଙ୍କେଶ୍ୱରୀ ଭେଷରେ ନଗର ପରିକ୍ରମା କରିଛନ୍ତି। ପ୍ରତିବର୍ଷ ଦଶହରାର ନବମୀ ତିଥିରେ ଲଙ୍କେଶ୍ୱରୀ ଭେଷରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ପଦ୍ମଶ୍ରୀ ହଳଧର ନାଗ। 2 ବର୍ଷ ହେବ କରୋନା କଟକଣା ପାଇଁ ବନ୍ଦ ରହିଥିଲା ସବୁ ପର୍ବପର୍ବାଣୀ। ଚଳିତ ବର୍ଷ କଟକଣା ହଟି ଯାଇଥିବାରୁ ଧୁମଧାମରେ ପାଳନ ହେଉଛି ଦୁର୍ଗାପୂଜା। ଏବର୍ଷ ଘେନ୍ସରେ ମଧ୍ୟ ଧୁମଧାମରେ ପାଳନ ହେଉଛି ଦୁର୍ଗାପୂଜା। ବିଶେଷ ଆକର୍ଷଣ ପାଲଟିଛି ରାମଲୀଳା। ତା ସାଙ୍ଗକୁ ପଦ୍ମଶ୍ରୀ ହଳଧର ନାଗଙ୍କ ଲଙ୍କେଶ୍ୱରୀ ଭେଷ ଦର୍ଶକଙ୍କୁ ବିମୋହିତ କରୁଛି। ଦଶହରା ନବମୀ ତିଥିରେ ପଦ୍ମଶ୍ରୀ ହଳଧର ନାଗ ନଗର ପରିକ୍ରମା କରି ଶେଷରେ ଦୁର୍ଗା ମଣ୍ଡପଠାରେ ହନୁମାନଙ୍କ ସହିତ ଯୁଦ୍ଧରେ ପରାଜିତ ହୋଇ ପୁଣି ନିଜ ଘରକୁ ଫେରିଛନ୍ତି। ଏହି ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।